ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କ ପତ୍ନୀ ଡକ୍ଟର ତୁଷିମା ମିଶ୍ରଙ୍କ ସାମ୍ବାଦିକ ସମ୍ମିଳନୀ। ଡକ୍ଟର ତୁଷିମା ଅଭିଯୋଗ କରିଛନ୍ତି କି ତାଙ୍କର ସ୍ୱାମୀ ବିଜୟ କେତନଙ୍କୁ ନିର୍ଦ୍ଦୋଷରେ ଫସାଇ ଦିଆଯାଇଛି। ସରକାରୀ ଓକିଲ ଏବଂ ଭିଜିଲାନ୍ସ ବିଭାଗ ବିଜୟଙ୍କୁ କୌଣସି ମତେ ଜାମିନ ନ ଦେବା ପାଇଁ ସବୁ ପ୍ରକାର କୌଶଳ ଗ୍ରହଣ କରିଥିଲେ। ସେ ଅଭିଯୋଗ କରିଛନ୍ତି କି ତାଙ୍କର ସ୍ୱାମୀ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଓ ବିଭିନ୍ନ ସମୟରେ ଅଣଓଡ଼ିଆ ଆଇଏଏସ୍ମାନଙ୍କ ଦ୍ୱାରା ଅଣଦେଖା କରାଯାଇଥିଲା। ଏହା ମଧ୍ୟ ଅଭିଯୋଗ କରିଛନ୍ତି କି ଜଣେ ଆଇଏଏସ୍ କୌଣସି ମତେ 1 ଲକ୍ଷ ଲାଞ୍ଚ ନେବା ଅସମ୍ଭବ। ଏପରିକି ନ୍ୟାୟିକ ବ୍ୟବସ୍ଥା ଉପରେ ମଧ୍ୟ ଡକ୍ଟର ତୁଷିମା ପ୍ରଶ୍ନ ଉଠାଇଛନ୍ତି। ଯେତେବେଳେ ତାଙ୍କର ସ୍ୱାମୀଙ୍କ ଜାମିନ ଆବେଦନ କରିଥିଲେ, ସେତେବେଳେ ସୁପ୍ରିମକୋର୍ଟର ରାୟକୁ ଅଗ୍ରାହ୍ୟ କରି ବେଲ୍ ଖାରଜ କରିଥିଲେ ଭିଜିଲାନ୍ସ କୋର୍ଟ। କୌଣସି ଅଦୃଶ୍ୟ ଚାପ ତାଙ୍କର ସ୍ୱାମୀଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଥିବା କଥା ମଧ୍ୟ ଅଭିଯୋଗ କରିଛନ୍ତି।
ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରା ପକେଇଥିଲେ।
ଯାହାଠୁ ରିକଭର ହେଲା 1 ଲାଖ, ସେ ତ ତାଙ୍କ ନାଁ କହିଛନ୍ତି ନା?
ସିଏ ତାଙ୍କ ନାଁ କହି ନାହାନ୍ତି। ସେ ନିଜେ ବି ମନା କରିଛନ୍ତି, ମୁଁ ତାଙ୍କ ନାଁ କହିନି। ସେ ଜବରଦସ୍ତି ତାଙ୍କୁ
ଡକୁମେଣ୍ଟ ଯାହା କହୁଛି, ଯାହାଠୁ ଟଙ୍କା ରିକଭର ହେଲା,
But କାଇଁ?
ବିଜୟ କେତନ ଉପାଧ୍ୟାୟ, ମୁଁ ଏଇଟା ରିସିଭ୍ କରିଛି।
ହଁ, ଠିକ ଅଛି, ଆମେ ସେ ଇଏଟା ଭାବୁଛୁ, ସେ ତ କିଛି ରେକର୍ଡ କରିଥିବେ ସେ ଷ୍ଟେଟମେଣ୍ଟଟା। ଏମିତି ଗୋଟେ ଟ୍ରାପ୍ ବି କରାହେଇଥିଲା ଯୋଉଥିରେ ବିଜୟ କେତନକୁ ଫସା ଯାଇଥିଲା। ଆଉ ସେ କହିଛନ୍ତି, "I don't need it, I don't need it," ଦିଥର କହିଛନ୍ତି। But where is that tape? ମୁଁ ପଚାରୁଛି ଭିଜିଲାନ୍ସ ଡିପାର୍ଟମେଣ୍ଟକୁ, where is that tape? ସେ ଟେପ୍କୁ ଡକ୍ଟର କରାହେଇଛି।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ମାଳିପୁଟ ପଞ୍ଚାୟତର ପରଜା ସିପାହୀପୁଟ ଗ୍ରାମଠାରେ ସେରୁବନ୍ଧ ପର୍ବତ ସୁରକ୍ଷା ସମିତି ସଂଗଠନ ସୁଦୃଢ଼ ନିମନ୍ତେ ବୈଠକ ଅନୁଷ୍ଠିତ ହୋଇଯାଇଛି। ସେରୁବନ୍ଧ ସୁରକ୍ଷା ସମିତିର ସଭାପତି ରବି ଖରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ପରିବେଶ ସୁରକ୍ଷାବିତ୍ ପ୍ରଫୁଲ୍ଲ ସାମନ୍ତରାୟ, ମାନବାଧିକାର କର୍ମୀ ସନ୍ଦୀପ ପଟ୍ଟନାୟକ, ପୋଲାଭରମ ଆନ୍ଦୋଳନକାରୀ ପ୍ରଭାକର ହନ୍ତାଳ, କୋଡ଼ିଙ୍ଗାମାଳି ଆନ୍ଦୋଳନକାରୀ କାହ୍ନୁ କନ୍ଧପାନ, କେଜେଏସ୍ଏସ୍ ସଭାପତି ଦାସୀ ନନ୍ଦୀବାଲିଙ୍କ ଉପସ୍ଥିତିରେ ସେରୁବନ୍ଧ ପର୍ବତର ସୁରକ୍ଷା ନିମନ୍ତେ ସେରୁବନ୍ଧ ପର୍ବତ ସୁରକ୍ଷା ସମିତିକୁ କିଭଳି ସଂଗଠନ ସୁଦୃଢ଼ କରାଯାଇପାରିବ, ତାହା ନେଇ ଅବଗତ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସେରୁବନ୍ଧ ସୁରକ୍ଷା ସମିତିର ଦ୍ୱିତୀୟ ସଭାପତି ସାଧୁ ଗୁଣ୍ଠା, ସମ୍ପାଦକ ଭଗବାନ ଗୋଲରୀ, ବଳରାମ ଚମ୍ପାଡ଼ି, ବାସୁ ପାଙ୍ଗି, ଜଗନ୍ନାଥ ଜାନି ପ୍ରମୁଖ ଉପସ୍ଥିତ ରହିଥିବା ନେଇ ଜଣାପଡ଼ିଛି। ଜୟପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରଙ୍ଗେଇଲୁଣ୍ଡା ବ୍ଲକ ପରିସରରେ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ମିଳିତ ସହଯୋଗରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ନେଇ ବ୍ଲକ ସ୍ତରୀୟ ମେଗା ସମନ୍ୱୟ ମେଳା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ପରିଚୟ ପ୍ରଦାନ କରିଥିଲେ ପ୍ରକଳ୍ପ ପରିଚାଳକ ଅଜୟ କୁମାର ଦାସ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ବ୍ଲକ ଅଧ୍ୟକ୍ଷା ସିଏଚ୍ ଉଷାରାଣୀ, ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଅଜିତ କୁମାର ଦାସ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କୁମାର ନାଗ ଭୂଷଣ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀ ଶଶିଭୂଷଣ ମହାନ୍ତି ଯୋଗଦେଇ ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ବ୍ଲକ ପ୍ରଗତି ସହାୟକ ମନମୋହନ ପାତ୍ର ଓ ବ୍ଲକ ଗୋଷ୍ଠୀ ଜୀବିକା ସଂଯୋଜକ ଚିତ୍ରସେନ ନାୟକ, ରୋଜାରାଣୀ ପଟ୍ଟନାୟକ, ସଞ୍ଜୁ ସାହୁ। ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ଯୋଗ ଦେଇଥିବା ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତିର ଅଧିକାରୀମାନେ।
ଆଜିର କାର୍ଯ୍ୟକ୍ରମ ହେଉଛି OLM and mission ଶକ୍ତି ଦୁଇଟା ଯାକ ମାନ ସ୍କିମ୍ରେ ଆଜି ଯେଉଁ ମେଗା ସମନ୍ୱୟ ମେଳା ଅନୁଷ୍ଠିତ ହୋଇଛି, ଏଇ ମେଗା ସମନ୍ୱୟ ମେଳାରେ 12ଟି ବ୍ରାଞ୍ଚରୁ 1,19,40,000 ଟଙ୍କା ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଦାନ କରାଗଲା ଓ ସେମାନେ ଏଇ ଟଙ୍କାକୁ ନେଇକିରି ନିଜର ବ୍ୟବସାୟରେ ଲଗେଇକି ସେମାନେ ତାଙ୍କର ଉନ୍ନତି କରିବେ ଓ ସେମାନେ ନିଜେ ନିଜେ ସ୍ୱାବଲମ୍ବୀ ହେଇପାରିବେ। ତ ଆଉ ଯେଉଁ ଆମର OLMରୁ ଆସିଥିବା କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ, ଯେଉଁଟାକି ଆମର ନଅଟା ପଞ୍ଚାୟତରେ ହଳଦିଆପଦର, ଚାନ୍ଦପୁର, ହାତୀପାଦ, ଲଉଡ଼ିଗାଁ, ମାର୍କଣ୍ଡି, ମେଣ୍ଡରାଜପୁର, ରଙ୍ଗେଇଲୁଣ୍ଡା, ଭାବିନୀପୁର ଆଉ ଗହଞ୍ଜୁ, ଏଇ ନଅଟା ପଞ୍ଚାୟତରେ 85,75,000 ଟଙ୍କା ମଧ୍ୟ ସେମାନଙ୍କୁ ଚେକ୍ ଆକାରରେ ପ୍ରଦାନ କରାଗଲା।
ଧନ୍ୟବାଦ।
ଆଜିର ଏହି କାର୍ଯ୍ୟକ୍ରମ ଆମର ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ମିଳିତ ଉଦ୍ୟମରେ ମେଗା ସମନ୍ୱୟ ମେଳା ଅନୁଷ୍ଠିତ ହୋଇଥିଲା। ଏଥିରେ ପାଖାପାଖି 400 ମହିଳା ରଙ୍ଗେଇଲୁଣ୍ଡା ବ୍ଲକରୁ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ଏବଂ ଆମ ବ୍ଲକର ବିଡ଼ିଓ ସାର୍, ଆମର OLM staff ମଧ୍ୟ ଉପସ୍ଥିତ ରହିକି କାର୍ଯ୍ୟଟା ସଫଳ ରୂପେ ସମ୍ପାଦନ ହେଇଥିଲା।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କୋରାପୁଟ ଜିଲ୍ଲା ବୋରିଗୁମାଠାରେ 31ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ଶେଷ ଦିନରେ ଜେଏମ୍ସି ପ୍ରୋଜେକ୍ଟସ ଇଣ୍ଡିଆ ଲିମିଟେଡ୍ ତରଫରୁ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ବୋରିଗୁମା ପୋଲିସ ଏସ୍ଡିପିଓ ଶ୍ରୀ ହରେକୃଷ୍ଣ ମାଝୀ ଏବଂ ବୋରିଗୁମା ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକଙ୍କ ସହିତ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ସହଯୋଗରେ ଏକ ବିଶାଳ ରାଲି ଏବଂ ଜନସଚେତନା ସଭାର ଆୟୋଜନ ହୋଇଥିଲା। ଜେଏମ୍ସି ପ୍ରୋଜେକ୍ଟସ ଏ ଅଞ୍ଚଳର ପ୍ରୋଜେକ୍ଟ ମ୍ୟାନେଜର ଶ୍ରୀ ଗୋପକୁମାର ଓ ତାଙ୍କ ସହକର୍ମୀମାନେ ସମ୍ପୂର୍ଣ୍ଣ ତଦାରଖ କରିଥିଲେ। ଜେଏମ୍ସି ପ୍ରୋଜେକ୍ଟସର ଏଭଳି ଏକ ସାମାଜିକ କାର୍ଯ୍ୟକ୍ରମକୁ ଲୋକେ ପ୍ରଶଂସା କରିଛନ୍ତି।
ଏଇ ଆମର 31ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ରାଲି କରିଥିଲୁ। ଷ୍ଟୁଡେଣ୍ଟ, କଲେଜ ଷ୍ଟୁଡେଣ୍ଟ ଆଉ ହାଇସ୍କୁଲ ଷ୍ଟୁଡେଣ୍ଟ ଏବଂ ନାଗରିକ, ଆମର ସିନିୟର ସିଟିଜେନ୍ ଆଉ ଜନସାଧାରଣ ବୋରିଗୁମାଙ୍କ ସହାୟତାରେ ଆଉ ଜିଏମ୍ସି କମ୍ପାନୀ ଏଠି ଅଛି, ତାଙ୍କ ସହାୟତାରେ ଆମେ ଗୋଟେ ରାଲି କରିଥିଲୁ। ରାଲିରେ ଆସିଲା ପରେ ଜନସାଧାରଣଙ୍କୁ ସଚେତନ କଲୁ, ଲିଫଲେଟ୍ ବାଣ୍ଟିଲୁ ଏବଂ ଲୋକଙ୍କୁ ବାର୍ତ୍ତା ଦେଲୁ ଯେ ନିଜର ଜୀବନ ପ୍ରତି ସତର୍କ ରଖନ୍ତୁ ଆଉ ସଡ଼କ ଜନିତ ଦୁର୍ଘଟଣାରେ ଆପଣଙ୍କର ପ୍ରାଣ ଯେମିତି ନ ଯିବ, ସେ ପରିପ୍ରେକ୍ଷୀରେ ଆପଣ ନିଜେ ସତର୍କ ରହି ଗାଡ଼ି ଚଲାନ୍ତୁ।
ବୋରିଗୁମାରୁ ଗୋପାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ବସୁପୁର ଉପ୍ରା ବିଦ୍ୟାଳୟ ସ୍କୁଲ ଖୋଲିବା ଓ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିବା ନେଇ ଆମରଣ ଅନଶନ ଜାରି ରହିଛି। ଅନଶନକାରୀ ଟାୟାର ଜାଳି ବସୁପୁର ଛକ ରାସ୍ତା ଅବରୋଧ କରିଥିବା ବେଳେ ରାସ୍ତା ଉପରେ ବସି ସରକାର ଆମର ଦାବି ପୂରଣ ହେବା ନେଇ ନାରାବାଜି କରୁଥିବା ଦେଖିବାକୁ ମିଳିଥିଲା। ସ୍କୁଲ, କଲେଜ ଏବଂ ଅଫିସ ଏକ ପ୍ରକାର ଠପ୍ ହୋଇଯିବା ସହ କୌଣସି କର୍ମଚାରୀଙ୍କୁ ଛାଡ଼ି ନଥିଲେ। ମୋଟାମୋଟି ଭାବରେ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ବନ୍ଦ ଯୋଗୁଁ ସାଧାରଣ ଜନଜୀବନ ବେଶ୍ ପ୍ରଭାବିତ ହୋଇଥିଲା।
ମୁଁ କର୍ଲପାଟଣା ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ ପ୍ରଫୁଲ୍ଲ କୁମାର ମହାନ୍ତି କହୁଛେ। ତ ଆମେ ଦୈନିକ ଏଇ ବାଟ ଦେଇକରି, କେନ୍ଦ୍ରାପଡ଼ାରୁ ଦୈନିକ ଏଇ ବାଟ ଦେଇକରି ଆମେ କଲେଜକୁ ଆସୁ ଆଉ ଯାଉ। ତ ବର୍ତ୍ତମାନ କଲେଜ ଯିବା ସମୟରେ ରାସ୍ତା ରୋକ ହେଇଛି। ବସପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପିଲାମାନେ ଗୋଟେ ଲେଖିକିରି ବ୍ୟାନର ଗୋଟେ ମାରିଛନ୍ତି, ଆମରଣ ଅନଶନରେ ବସିଛନ୍ତି। ତ ଏଇଠି ପହଞ୍ଚିକିରି ଆମେ ବର୍ତ୍ତମାନ କଲେଜକୁ ଯାଇପାରୁନୁ।
କ'ଣ ପାଇଁ ଏଠି ବସିଛ?
ଆମକୁ ବସ୍ତୁର ସ୍କୁଲ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ଆମେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ଆମେ ସେଦିନ ଏଠିକି ଯାଇଥିଲୁ ସରକାରଙ୍କ ପାଖକୁ। ସରକାର କହିଲେ ଶିକ୍ଷକ ଦିଆଯିବ, ହେଲେ କିନ୍ତୁ ଦିଆଯାଇନି।
କେତେ ଜଣ ପିଲା ପାଠ ପଢୁଛନ୍ତି?
ଆମେ 21 ଜଣ ପିଲା ପାଠ ପଢୁଛୁ, ହେଲେ କିନ୍ତୁ ସ୍କୁଲ ବନ୍ଦ ରହୁଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକ ପ୍ରମିଳା ମଣ୍ଡପଠାରେ ସୂଚନା ଅଧିକାର ଆଇନର କର୍ମଶାଳା ଓ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଆଗକୁ କିଭଳି ଭାବରେ ସୂଚନା ଅଧିକାର କ୍ଷେତ୍ରରେ ସମସ୍ତେ କାର୍ଯ୍ୟ କରି ସମସ୍ତ ସରକାରୀ ତଥ୍ୟ ହାସଲ କରିପାରିବେ, ତାହା ଉପରେ ସମସ୍ତେ ଗୁରୁତ୍ୱ ଦେଇଥିଲେ। ବିଶେଷ କରି ସୂଚନା ଅଧିକାର କର୍ମୀମାନଙ୍କର ସୁରକ୍ଷା କିଭଳି ଭାବରେ ଆଗକୁ କରାଯିବ, ତାହା ଉପରେ ଆଲୋଚନା କରିଥିଲେ। ଓଡ଼ିଶା ସୂଚନା ଅଧିକାର ଅଭିଯାନ ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ, ବିଶିଷ୍ଟ ସାମ୍ବାଦିକ ସତ୍ୟପ୍ରକାଶ ନାୟକ, ମାନବାଧିକାର କର୍ମୀ ଶ୍ରୀ ଅଖଣ୍ଡ, ଓଫାପର କର୍ମକାରୀ ସଭାପତି ସଂଯୁକ୍ତା ପାଣିଗ୍ରାହୀ, ଆଶ୍ୱସ୍ତି ଫାଉଣ୍ଡେସନ ରାଜ୍ୟ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। କଟକ ଜିଲ୍ଲା ସଂଯୋଜକ ଜିତେନ୍ଦ୍ର ସାହୁଙ୍କ ନେତୃତ୍ୱରେ କର୍ମଶାଳା ଆୟୋଜିତ ହୋଇଥିଲା। ଏହି ଆଲୋଚନା ସଭାରେ ଅନ୍ୟମାନଙ୍କ ମଧ୍ୟରେ ସୂଚନା ଅଧିକାର ଆଇନର ବ୍ୟବହାର ଓ କାର୍ଯ୍ୟକାରିତା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। ସୁଦର୍ଶନ ପତି, ବ୍ୟୋମକେଶ କାନୁନଗୋ, ପ୍ରଜ୍ଞାଜ୍ୟୋତି ଦାସ, ସୁଭାଶିଷ ମହାପାତ୍ର, ସୁଭଦ୍ରା ଭୌମିକ, ସୁକାନ୍ତ ସେଠୀ, ସନ୍ଧ୍ୟା ପ୍ରିୟଦର୍ଶିନୀ, ବ୍ରହ୍ମାନନ୍ଦ ଭୋଇ, ଆଇନଜୀବୀ ଆକାଶ ଭୂଇଁଆ, ବାସୁଦେବ ସେଠୀ, ବରିଷ୍ଠ ନାଗରିକ ସଂଘର କର୍ମକର୍ତ୍ତା ଆଇନଜୀବୀ ଗିରିଜାଶଙ୍କର ମହାନ୍ତି, ଶିବଚରଣ ପଣ୍ଡା, ଶରତ ପତି ଓ କଟକ ଜିଲ୍ଲାର ବହୁ ସୂଚନା ଅଧିକାର କର୍ମୀ ଯୋଗ ଦେଇଥିଲେ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପବିତ୍ର ମକର ସଂକ୍ରାନ୍ତି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ତ୍ରିକୋଣଭୂମିକ ପକ୍ଷୋଟ ଗ୍ରାମରେ ମକର ମହୋତ୍ସବର ପ୍ରଥମ ଦିବସ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଓଡ଼ିଶାର ମହାମହିମ ରାଜ୍ୟପାଳ ଡକ୍ଟର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଉତ୍ସବଟିକୁ ଉଦ୍ଘାଟନ କରିଥିଲେ। ବହୁ ଉପେକ୍ଷିତ ଏହି ଦ୍ୱୀପାଞ୍ଚଳ ଅବସ୍ଥା ପୂର୍ବରୁ ବେହାଲ ହୋଇପଡ଼ିଥିବା ବେଳେ ଅବହେଳିତ ଅବସ୍ଥାରେ ବସବାସ କରୁଥିଲେ ଏହି ପକ୍ଷୋଟ ଗ୍ରାମବାସୀ। ତେବେ ରାଜ୍ୟପାଳଙ୍କ ଗସ୍ତ ପରେ ଅଞ୍ଚଳର ରାସ୍ତା ସୁଧାର ଆସିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ରାଜ୍ୟପାଳ ଅଞ୍ଚଳର ବିକାଶ ପାଇଁ ମନ୍ତ୍ରୀ, ବିଧାୟକ ଯତ୍ନବାନ ହେବା ଦରକାର ବୋଲି ଅଭିଭାଷଣରେ ବକ୍ତବ୍ୟ ରଖିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ମନ୍ତ୍ରୀ ରଘୁନନ୍ଦନ ଦାସ, ବିଧାୟକ ଅତୁନି ସବ୍ୟସାଚୀ, ଯୁବନେତା ସଞ୍ଜୟ ଅଗ୍ରୱାଲଙ୍କ ସମେତ ବହୁ ବିଜେଡି ନେତା ଉପସ୍ଥିତ ଥିଲେ।
ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ଏଇଟା ଶୁଭ ଉଦ୍ଘାଟନ କରାଗଲା। ଆମର ଆଭିମୁଖ୍ୟ ଥିଲା, ଏଇଟା ଗୋଟେ ଆଇଲ୍ୟାଣ୍ଡ, ଯେଉଁଠି 13ଟି ଗାଁକୁ ନେଇକିନି ଗୋଟେ ଆଇଲ୍ୟାଣ୍ଡ, ଯେଉଁଠିକି ଦୁଇ ପଟେ ନଈ, ମଝିରେ ଗୋଟିଏ ରାସ୍ତାରେ ଏଠି ଏରିଆ ଲୋକ ଅଛନ୍ତି। ସେଇ ଯେଉଁ ଆଭିମୁଖ୍ୟଟା ଆମେ ପହଞ୍ଚାଇବା ପାଇଁ, ଏଇ ରାସ୍ତାଘାଟ, ଲୋକଙ୍କର ସମସ୍ୟାକୁ ନେବା ପାଇଁ ଏଇ ପ୍ରୋଗ୍ରାମ ଆୟୋଜନ ଆଜିକି 5 ବର୍ଷ ହେଲା ହେଉଛି।
ଧରି ଲୁଣାକରଣ ଦ୍ୱୀପାଞ୍ଚଳ ମଧ୍ୟରେ ଅନୁଷ୍ଠିତ ହେଉଛି। ଆଜି ହେଉଛି ତା'ର ଉଦ୍ଘାଟନ ଦିବସ। ଆମର ଓଡ଼ିଶାର ରାଜ୍ୟପାଳ ମହାମହିମ ଗଣେଶୀ ଲାଲ ଆଜିର ମୁଖ୍ୟ ଉଦ୍ଘାଟକ ଏବଂ ମୁଖ୍ୟ ଅତିଥି ରୂପେ ଆସିଥିଲେ। ତାଙ୍କୁ ମଧ୍ୟ ଆମେ ଏଇ ଅଞ୍ଚଳ ତ୍ରିକୋଣଭୂମି 13 ଖଣ୍ଡି ଗାଁ ଲୋକ ଆମ ଗହଣରେ ପାଇ ବହୁତ ଗର୍ବିତ।
जैसे मैंने कहा कि मकर मेले का मतलब प्रकाश उत्सव। हर व्यक्ति को प्रकाश चाहिए। प्रकाश का मतलब रोटी, कपड़ा, मकान, पढ़ाई, दवाई, न्याय, ये सब उसे चाहिए और प्रभु जगन्नाथ को प्रेमिका बनाकर वो रहे, ये हमारा सोचना है। अर्थात मैं उसके लिए जीऊँ, उसके लिए मरूँ, उसी को याद रखूँ, ये हमारा कुल मिलाकर पर्पज है। और इंटीरियर में तो मैं जा रहा हूँ, हर जगह जाता हूँ और मेरा एक ही निवेदन होता है और वो ये कहना होता है कि बच्चों को, कि भगवान का गिफ्ट है, उपहार है माता पिता, उसका सम्मान करना सीखिए। आपके चैनल्स को और प्रिंट मीडिया को भी मुझे कहना है कि जब कभी मौका लगे, बच्चे को भगवान बनाकर उपस्थित करिए अपने।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଟ୍ରେନ୍ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଅଚାନକ ଏସ୍ସିବି ମେଡିକାଲ ଆସି ଆହତମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ତାଙ୍କୁ କିପରି ଭାବେ ସୁସ୍ଥ କରାଯିବ ସେ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଏହା ସହିତ ମେଡିକାଲର ସ୍ଥିତି ରୋଗୀଙ୍କ ପାଇଁ ଉପଯୁକ୍ତ ନଥିବା ବଖାଣିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଶୌଚାଳୟଠାରୁ ଆରମ୍ଭ କରି ରୋଗୀଙ୍କ ରହିବା ପର୍ଯ୍ୟନ୍ତ ସବୁ ଦିଗରେ ଘୋର ଅଭାବ ରହିଛି ଏସ୍ସିବି ମେଡିକାଲରେ। କେବଳ ସେତିକି ନୁହେଁ, କଟକ ବଡ଼ ମେଡିକାଲରେ ରୋଗୀ ସେବା ପ୍ରଦାନ କ୍ଷେତ୍ରରେ କିଭଳି ଭାବେ ଆଗକୁ ବିକାଶ ହେବ, ସେଥିରେ ଗୁରୁତ୍ୱ ଆରୋପ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ହୋଇଥିବା ଟ୍ରେନ୍ ଦୁର୍ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ ହୋଇଛି। ଯିଏ ବି ଏହି ବଡ଼ ଅଘଟଣ ପାଇଁ ଦାୟୀ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଗକୁ ଏହିଭଳି ଘଟଣା ଯେପରି ନ ଘଟେ, ସେଥିପାଇଁ ଆମେ ସଜାଗ ରହିଛୁ ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।